ଲକ୍ଷ୍ମୀପୁରରେ ବ୍ଲକ ସ୍ତରୀୟ ଶୁଣ୍ଢି ସମାଜର ସମ୍ମିଳନୀ। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ଶୁଣ୍ଢି ସମାଜ ପକ୍ଷରୁ ସ୍ଥାନୀୟ ମିନି ଷ୍ଟାଡିୟମ ପରିସରରେ ବ୍ଲକ ସ୍ତରୀୟ ପ୍ରତିଷ୍ଠା ଦିବସ ମହାଆଡ଼ମ୍ବର ସହିତ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସମାଜର ପଦାଧିକାରୀ, କର୍ମକର୍ତ୍ତା ଓ ହଜାର ହଜାର ସଦସ୍ୟଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମଟି ଭବ୍ୟ ରୂପ ନେଇଥିଲା। ବ୍ଲକ ସଭାପତି ମନୋଜ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଧାରଣ ପରିଷଦ ବୈଠକରେ ଜିଲ୍ଲା ସଂଗଠନ ଉପଦେଷ୍ଟା ପରମେଶ୍ୱର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ବିକ୍ରମ କିଶୋର ସାହୁ ଯୋଗଦେଇ ମୁଖ୍ୟ ବକ୍ତା ରମେଶ ଚନ୍ଦ୍ର ସାହୁ, ବ୍ଲକ ସଭାନେତ୍ରୀ ଭବାନୀ ସାହୁଙ୍କ ସମେତ ବିଭିନ୍ନ ଜିଲ୍ଲାର ସଭାପତି ଓ କର୍ମକର୍ତ୍ତାମାନେ ସମାଜର ଉନ୍ନତି, ସାଂସ୍କୃତିକ ଐତିହ୍ୟର ସୁରକ୍ଷା ଏବଂ ନୂତନ ପିଢ଼ିଙ୍କୁ ସଂଗଠିତ କରିବା ଉପରେ ମତବ୍ୟକ୍ତ କରିଥିଲେ। ସମାଜର ବରିଷ୍ଠ ସଦସ୍ୟ, କୃତି ଛାତ୍ରଛାତ୍ରୀ ଏବଂ ବରିଷ୍ଠ ବ୍ୟକ୍ତିବିଶେଷଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ସମ୍ମିଳନୀ ଅବସରରେ ସ୍ଥାନୀୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ, ବୃକ୍ଷରୋପଣ ଓ ଅନ୍ୟାନ୍ୟ ଜନହିତକର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଫଳ କରିବାରେ ଶୁଣ୍ଢି ସମାଜର ସମସ୍ତ କର୍ମକର୍ତ୍ତା ଓ ଯୁବ ସଦସ୍ୟମାନେ ସକ୍ରିୟ ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ଯାଦବ ବାଘଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ଲକ୍ଷ୍ମୀପୁର ବ୍ଲକର ଶୁଣ୍ଢି ସମାଜର ପ୍ରେସିଡେଣ୍ଟ ଅଛି, ସଭାପତି ଅଛି। ଆମେ ବିଗତ 2 ବର୍ଷ ହେଲା ମୁଁ ସଭାପତି ଦାୟିତ୍ୱ ନେଇଥିଲି।
हमारे सामाजिक बंधु विधानसभा में भी आज इकट्ठे आए हैं और समाज को सुसंगठित कर रहे हैं।
ଆଜି ସଭାପତି ଦାୟିତ୍ୱରେ ମୁଁ ଚେଷ୍ଟା କଲି ଯେ ସମସ୍ତ ମା ଭଉଣୀ ମାନଙ୍କୁ, ଆମର ଯୋଉ 33 ଖଣ୍ଡ ଗ୍ରାମ ଅଛି, ଶୁଣ୍ଢି ଭାଇମାନେ ରହୁଛନ୍ତି, ତାଙ୍କୁ ମୁଁ ଏକତ୍ରିତ କରି ଗୋଟିଏ ମଞ୍ଚରେ ସମସ୍ତଙ୍କୁ ଗୋଟେ ସଂଗଠିତ କରିବା ପାଇଁ ଚେଷ୍ଟା କଲି।
ये आपके समाज की ताकत है,
ଏବଂ ଆମ ଶୁଣ୍ଢି ସମାଜ ଆଜିଠାରୁ ଅନେକ ପଦକ୍ଷେପ ନେଉଛି।
ये आपकी ही ताकत है।
ଯେମିତି ଆପଣ ଦେଖୁଥିବେ, ଗରିବ ଲୋକମାନଙ୍କୁ ମେଡିକାଲରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ହେଲା, ଆଉ ଗୋଟେ ଶିଳାନ୍ୟାସ କାର୍ଯ୍ୟକ୍ରମ ହେଲା ଆମ ସମାଜ ପାଇଁ, ଏବଂ ବ୍ଲଡ ଡୋନେସନ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ବୃକ୍ଷରୋପଣ ଏବଂ ଚାରା ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ଆମ ହାତକୁ ନେଇଛୁ।
बिहार अकेले में हमारी समाज की 50 लाख जनसंख्या निवासरत है सुन्नी समाज की। उसके बाद
ଏବଂ ବିଭିନ୍ନ କାର୍ଯ୍ୟ ସମାଜରେ ଯାହା ଉନ୍ନତି ହେବ ସେ ଉପରେ ଆମେ ସମାଜ ମାନେ ଆଗକୁ ଯିବ।
झारखंड प्रदेश में 30 लाख से प्लस की आबादी निवासरत है।
ଏବଂ ଯେଉଁମାନେ ଗରିବ ଶ୍ରେଣୀରେ ଥିବା ମା ମାନେ, ଭଉଣୀମାନେ, ଯେଉଁମାନେ ବାହା ହେଇପାରୁନାହାନ୍ତି, ତାଙ୍କୁ ବି କେମିତି ସାହାଯ୍ୟର ହାତ ବଢ଼ାଇବ, ଏହିପରି ପ୍ରୟାସ ଆମେ ଜାରି କରିଛୁ।
उसके बाद उड़ीसा राज्य, जहां
ଆଜି ଆମର ସୌଭାଗ୍ୟ, ରାଜ୍ୟ ସଭାପତି ମାନନୀୟ ଶ୍ରୀଯୁକ୍ତ ବିକ୍ରମ ସାହୁ ମଧ୍ୟ ଆଜି ସମ୍ମିଳନୀରେ ଯୋଗଦାନ ଦେଇଛନ୍ତି ଏବଂ ଭାରତ ବର୍ଷର ଅଖିଳ ଭାରତୀୟ ଶୁଣ୍ଢି ସମାଜର ସଭାପତି ମାନ୍ୟବର ଶିବରତ୍ନ ପ୍ରସାଦ ଗୁପ୍ତା ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି।
हमारे समाज, हमारे सोनी समाज करीब 30 लाख प्लस से ज्यादा लोग यहाँ निवासरत है। क्या आंध्र प्रदेश, क्या तेलंगाना, क्या दिल्ली, क्या उत्तर प्रदेश, क्या छत्तीसगढ़, क्या मध्य प्रदेश, क्या पश्चिम बंगाल,
ତେଣୁ ଆଜି ବିଭିନ୍ନ ରାଜ୍ୟର ଆନ୍ଧ୍ରପ୍ରଦେଶ ପ୍ରେସିଡେଣ୍ଟ, ଛତିଶଗଡ଼ର ପ୍ରେସିଡେଣ୍ଟ, ବିଭିନ୍ନ ରାଜ୍ୟର ସଭାପତି ମଧ୍ୟ ଉପସ୍ଥିତ ରହି ଆଜିର ସଭାକୁ ଗୌରବମୟ କରିଛନ୍ତି।
सभी राज्यों में हम लोगों की उपस्थिति है।
ତେଣୁ ଆଜି ସମାଜରେ ବାର୍ତ୍ତା ଯିବ, ସବୁ ସମାଜକୁ ଆମେ କେମିତି ଆଗକୁ ନେବା, କେମିତି ବିଭିନ୍ନ ବିଭିନ୍ନ କାମ କରିବ, ବ୍ଲଡ ଡୋନେସନ କରିବ ଏବଂ ସମାଜକୁ କେମିତି ଆଗକୁ ନେବା ପାଇଁ ପ୍ରୟାସ କରିବ।
आज हम सबकी बस एक निश्चय करने की आवश्यकता है और वो निश्चय कि हम सब में उस असीम ताकत है।
ନମସ୍କାର, ମୁଁ ଡକ୍ଟର ପ୍ରତିମା ସାହୁ, ବର୍ତ୍ତମାନ ମୁଁ ଏନସିଆରଟିରେ କାର୍ଯ୍ୟରତ।
200 300 लोगों की
ଆଜିର ସମାବେଶ ଯୋଉଟା ଲକ୍ଷ୍ମୀପୁର ବ୍ଲକ ଶୁଣ୍ଢି ସମାଜ ତରଫରୁ ହେଇଛି, ଆଉ ଏଠି ଅଲମୋଷ୍ଟ 3000ରୁ ଅଧିକା ଲୋକ ଆୟୋଜନ କରାହେଇଛି।
लक्ष्मीपुर ब्लॉक में भीड़ हुआ करती थी
ତ ବର୍ତ୍ତମାନର ପରିସ୍ଥିତିରେ କେବଳ ଆମ ସମାଜ ବ୍ୟବସାୟ ଉପରେ ସୀମିତ ନୁହଁ।
और आज इस प्रोसेशन में पूरा लक्ष्मीपुर हमें देख रहा है, पूरा सोनी समाज को देख रहा है।
ଏଠିକାର ଦେଖିବେ ଯେତେ ସବୁ ଯୁବପିଢି ଅଛନ୍ତି, ସେମାନେ ଶିକ୍ଷା, ଆଇନ ଏମିତି ବହୁତ ଗୁଡେ ବୃତ୍ତି ଆଉ ଇଭେନ ରିସର୍ଚ୍ଚ ଉପରେ ମଧ୍ୟ ଲୋକ କାମ କରୁଛନ୍ତି, ଯୋଉମାନଙ୍କୁ ଏଇଠି ସମ୍ମାନିତ କରାଯିବ।
तो निश्चित रूप से हमें बहुत ही आनंद की अनुभूति हो रही है। निश्चित रूप से आयोजन समिति को मैं बहुत बहुत साधुवाद देते हुए मैं यही एक बार बोलिए, सोनी समाज जिंदाबाद, सोनी एकता, सोनी एकता, लक्ष्मीपुर सोनी समाज, लक्ष्मीपुर सोनी समाज, जय जगन्नाथ।
ଆଉ ଯୋଉ ଥିଲା ନା 18 ବର୍ଷରେ ଝିଅର ବୟସ 18 ହେଲେ ତାକୁ ବାହା କରିଦେବେ, ଆଉ 21 ବର୍ଷ ହେଲେ ବାହା କରିଦେବେ, ସେମିତି ଏବେ କିଛି ନାହିଁ। ଏବେ ଆମ କମ୍ୟୁନିଟିରେ ସବୁଠୁ ହାଇଏଷ୍ଟ କ୍ୱାଲିଫାଇଡ ଝିଅ ଆପଣଙ୍କୁ ମିଳିବ, ଯୋଉମାନେ ବିଭିନ୍ନ କ୍ଷେତ୍ରରେ ଉଚ୍ଚ ପ୍ରତିଷ୍ଠିତ ଅଛନ୍ତି। କିଛି ଲୋକ ଅଛନ୍ତି ଡକ୍ଟର ବି ହେଇଛନ୍ତି, ପ୍ରଫେସର ପୋଷ୍ଟରେ ଅଛନ୍ତି, ବହୁତ କିଛି ଅଛନ୍ତି। ଏଇଟା ହେଲା ଜେଷ୍ଟ। ଆଉ ଯୋଉ ଛୋଟ ଛୋଟ ଛୁଆମାନେ ନବୋଦୟ ଠାରୁ ଆରମ୍ଭ କରିକି ଯୋଉମାନେ 10th ହେଲା, +2 ହେଲା, ଯୋଉମାନେ ଭଲ ପ୍ରତିଶତ ମାର୍କ ରଖିଛନ୍ତି, କିଛି କରିବାର ଆଶା ନେଇକି ଆଗକୁ ବଢୁଛନ୍ତି, ସେମାନଙ୍କ ପାଇଁ ସେଇ
Thank you. ଧନ୍ୟବାଦ ରାଷ୍ଟ୍ରୀୟ ଅଧ୍ୟକ୍ଷ ମହୋଦୟ।
ସମ୍ମାନ ପ୍ରଦାନ କରାଯିବ, ଯୋଉଥିକି ଆଗାମୀ ଦିନରେ ଆମ ଆଗାମୀ ପିଢିଙ୍କୁ ସେମାନଙ୍କୁ ଭଲ କରିବାରେ ପ୍ରେରଣା ଦବ।
କୋରାପୁଟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆଜି ଲକ୍ଷ୍ମୀପୁର ଶୁଣ୍ଢି ସମାଜର କେନ୍ଦ୍ରର ନିଶ୍ଚୟ ସୃଷ୍ଟି କରିବ। ସାରା ଭାରତର କୋଟି କୋଟି ଶୁଣ୍ଢି ଜନତା ଏହି ଆବାଜ ନିଶ୍ଚୟ ପାଇବ ଆଉ ଏ ଏକତା ଆଗାମୀ ସମାଜ ପାଇଁ ନିଶ୍ଚୟ ଗଠନ ରହିବ।
ଆଉ ସ୍ପେଶାଲି ଝିଅମାନଙ୍କୁ ଏଠି ଦେଖିଥିବେ, ଉପରେ ଏଇଠି ଆମର ତିନିଟା ସଭାନେତ୍ରୀ ଅଛି। ତ ଆମ ସମାଜ କେବଳ ପୁରୁଷବାଦୀ ନୁହଁ, ନାରୀର ବି ଇକ୍ୱାଲ ପାର୍ଟିସିପେସନ ଅଛି।
ଖୁବ ସୁନ୍ଦର ବାର୍ତ୍ତା ଆମ ବକ୍ତବ୍ୟ ମାଧ୍ୟମରେ ଦେଇଛନ୍ତି, ଧନ୍ୟବାଦ ମହୋଦୟ ଆପଣଙ୍କୁ।
ତ ଏଇ ହିସାବରେ ଆଜିର ସମାଜ ହେଇଛି।
ବର୍ତ୍ତମାନ ମୁଁ ନିମନ୍ତ୍ରଣ ରଖିବି ଆମ ଏଇ ଲକ୍ଷ୍ମୀପୁର ବ୍ଲକରେ ଯେଉଁ ଛାତ୍ରଛାତ୍ରୀମାନେ
ଆଉ ଏହା ସହ ଆମ ସମାଜରେ ଏଇଟା କେବଳ ଜାତି ଭିତରେ ସୀମିତ ହେଇନି। ଏଇଠି ଆମେ ସମସ୍ତଙ୍କ ପାଇଁ ରକ୍ତଦାନ ଶିବିର ବି ଆୟୋଜନ କରାହେଇଛି, ବୃକ୍ଷରୋପଣ କାମ ବି କରାହେଇଛି। ତ ଆଗାମୀ ଦିନରେ ଯେମିତି ଏଇଠିକାର ଯୁବପିଢି ସମାଜ ସେବାରେ ନିୟୋଜିତ ହେବେ, ସେଥିପାଇଁ ଏଇଟା ଗୋଟେ ଛୋଟ ଆୟୋଜନ ଆଉ ନିଜ ଲୋକଙ୍କ ଭିତରେ ଗୋଟେ ଆପୋଷ ସମାବେଶ।
ଅଧ୍ୟୟନରତ ଅଛନ୍ତି ଏବଂ କୃତିତ୍ୱ ହାସଲ କରିଛନ୍ତି, ସାରା ଭାରତରେ 575ଟି ନବୋଦୟ ବିଦ୍ୟାଳୟ ମଧ୍ୟରେ କୋରାପୁଟ ଜିଲ୍ଲାରେ ମଧ୍ୟ ନବୋଦୟ ବିଦ୍ୟାଳୟ।
ଗୋଟେ ମ୍ୟାଜିକ ଯଦି ତମେ କରିପାରିବ, ତାହେଲେ ତାକୁ ଯାହା ଚାହିଁବ ତାକୁ ଉପହାର ଦେବି।
ବିକ୍ରମ କିଶୋର ସାହୁ, ରାଜ୍ୟ ସଭାପତି, ନିଖିଳ ଉତ୍କଳ ଶୁଣ୍ଢି ସମାଜ। ଆପଣ ଲକ୍ଷ୍ମୀପୁର ଏଇଟା ପ୍ରଥମ ପ୍ରୋଗ୍ରାମ କରୁଛନ୍ତି।
ସେ କହିଲେ, ତାହେଲେ କୁହନ୍ତୁ।
ୟା ଆଗ ବର୍ଷ ଦଶମନ୍ତପୁରରେ ଏକ ବିରାଟ ପ୍ରୋଗ୍ରାମ ଆଜିର କୋରାପୁଟ ସଭାପତି, ସେ ସମୟର ଦଶମନ୍ତପୁର ସଭାପତି ଥିଲେ ଶ୍ରୀଯୁକ୍ତ ନାରାୟଣ ବିଷୋୟୀ, ଏଇଭଳିଆ ଏକ ଉଚ୍ଚ ଧରଣର ପ୍ରୋଗ୍ରାମ କରିଥିଲେ।
ସେ କହିଲେ, ଏଇ ଯୋଉ ବନ୍ଧଟି ଗୋଟେ ଦେଖେଇଲେ, ସେ ବନ୍ଧରେ ଯଦି ତମେ ନିଆଁ ଲଗେଇ ଦେଇ ପାରିବ, ନିଆଁ ଯଦି ଜଳେଇ ପାରିବ, ତାହେଲେ ମୁଁ ମାନିଯିବି ଯେ ତମେ ଜଣେ ମ୍ୟାଜିସିଆନ।
ସେଠି ମଧ୍ୟ ମୁଁ ଆସିଥିଲି।
ସେ ବ୍ରାହ୍ମଣ ପଣ୍ଡିତ ଅନେକ ଭାବିଲେ, କିନ୍ତୁ କିଛି କରିପାରିଲେ ନାହିଁ।
ଆଜି ଲକ୍ଷ୍ମୀପୁରକୁ ଆସିଛି। ଲକ୍ଷ୍ମୀପୁର ପ୍ରୋଗ୍ରାମ ବହୁତ ସୁନ୍ଦର। ଏଠିକାର ସଭାପତି ମନୋଜ କୁମାର ସାହୁ ଅଛନ୍ତି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଏଇଟା ହେଇଛି।
ସେ ମନ ଦୁଃଖରେ ସେ ରାଜାଙ୍କୁ କହିଲେ, ମୁଁ କରିବି, କିନ୍ତୁ ଅନ୍ୟ ଦିନ ଆସି କରିବି।
ମୋ ସହିତ ସର୍ବଭାରତୀୟ ସଭାପତି ଶ୍ରୀଯୁକ୍ତ ଶିବରତନ ପ୍ରସାଦ ଗୁପ୍ତା ମଧ୍ୟ ଅଛନ୍ତି।
ସେ ଚାଲିଗଲେ। ରାସ୍ତାରେ ସେ ଯାଉଥିଲା ବେଳେ ମନ ଦୁଃଖରେ ସେ ଯାଉଛନ୍ତି। ଏଇ ସମୟରେ ଆମ ସମ୍ପ୍ରଦାୟର ଜଣେ ବ୍ୟକ୍ତି, ଯିଏକି ଏ ମହୁଲି କାରବାର କରେ, ସେ ୟାଙ୍କୁ ଦେଖି ପୁରା ଚିନ୍ତିତ ବିବ୍ରତ ହୋଇ ଗୋଟେ ଜାଗାରେ ବସି ପଡିଥିଲେ।
ସେ ସୁଦୂର ରାୟପୁରରୁ ଏଠିକି ଆସିଛନ୍ତି। ଆମର ଏଇ ସଭାର ମୁଖ୍ୟ ଲକ୍ଷ୍ୟ ହେଲା ଶୁଣ୍ଢି ସମାଜକୁ ଏକତ୍ରିତ କରିବା ଏବଂ ଜାତିର ପ୍ରତ୍ୟେକଟି ଲୋକ ସମ୍ମାନର ସହକାରେ ସଂସାରରେ ଠିଆ ହଉ, ଏହା ହିଁ ଆମର ଉଦ୍ଦେଶ୍ୟ।
ସେତେବେଳେ ସେ ପଚାରିଲେ, ହେ ପଣ୍ଡିତ ମହାଶୟ, ଏଇଭଳି ଅବସ୍ଥାରେ କାହିଁକି ଅଛନ୍ତି?
ଆଉ ଆମେ ଅନେକ ଜନହିତକର କାର୍ଯ୍ୟ, ଆଜି ରକ୍ତଦାନ ଶିବିର, ବୃକ୍ଷରୋପଣ ଲାଗି ଚାଷୀମାନଙ୍କୁ ବୃକ୍ଷ ପ୍ରଦାନ, ରୋଗୀମାନଙ୍କୁ ଆଜି ଫଳ ବିତରଣ କଲୁ।
ସେ କହିଲେ, ନା ରାଜା, ମୁଁ ଏତେ ବଡ ଜ୍ଞାନୀ, କିନ୍ତୁ ରାଜା ମତେ କହିଲେ ଏଇ ବନ୍ଦଟିରେ ନିଆଁ ଲଗେଇବା। ମୋର ମୁଣ୍ଡକୁ ବୁଦ୍ଧି ଜୁଟୁନି, ମୁଁ କିଭଳି ଭାବରେ ନିଆଁ ଲଗେଇବି?
ତେଣୁ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଆମେ ଶୁଣ୍ଢି ଭବନ କରିଛୁ।
ସେତେବେଳେ ସେ ସେଇ ବ୍ୟକ୍ତିଟି କହିଲେ, ଯଦି ତମେ ଲଗେଇଦବ ତାହେଲେ?
ଆମର ଏଠିକାର ଜଣେ ଝିଅ ରକ୍ତ କର୍କଟ ପୀଡ଼ିତ, ସେ 3 ମାସ ରହି ଏମ୍ସରେ ଚିକିତ୍ସିତ ହେଇକରି ସେ ଝିଅ ମଧ୍ୟ ଏଠିକି ଆସିଛି, ତାର ବାପା ମା ମଧ୍ୟ ଆସିଛନ୍ତି।
ସେତେବେଳେ ସେ କହିଲା, ମୋର ଗୋଟେ ସୁନ୍ଦରୀ ଝିଅଟି ଅଛି, ଯଦି ଲଗେଇଦେବ ତାହେଲେ ମୁଁ ତାକୁ ମୋ ଝିଅ ସହିତ ବାହା କରେଇଦେବି।
ତେଣୁ ଆମେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏହାର ପରବର୍ତ୍ତୀ ଆମର କାର୍ଯ୍ୟକ୍ରମ ହେଉଛି ଏଇ ମାସ 28 ତାରିଖରେ ବାଲେଶ୍ୱରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ।
ସେ ବ୍ରାହ୍ମଣ ପଣ୍ଡିତ ବ୍ରାହ୍ମଣ କହିଲେ, ଦେଖ, ତମେ ବଚନ କରିଛ, ମୁଁ ନିଆଁ ଲଗେଇଦେବି, କିନ୍ତୁ ତମେ ତମ ଝିଅକୁ।
ଏ ତ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ। ଏ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ଆହୁରି ଉନ୍ନତ ଧରଣ, ଆହୁରି ଅଧିକ ଲୋକଙ୍କର ସମାବେଶ।
ସେଇ ସମୟରେ କଣ ହେଲା?
ଇଏ ଆମକୁ ଉଦ୍ବୁଦ୍ଧ କରୁଛି ଏବଂ ଆଗକୁ ଯିବା ଲାଗି ଏସବୁ ଇଏ ଆମକୁ ପ୍ରେରଣା ଦଉଛି।
ଠିକ ଅଛି, ନିର୍ଦ୍ଦିଷ୍ଟ ଦିନ ଫିକ୍ସ କରାଗଲା, ରାଜାଙ୍କୁ ଆହ୍ୱାନ କରାଗଲା।